ଓଡ଼ିଆ ଆରମ୍ଭ କରିବା ଆଜି ଜୁଲାଇ 9ର ଖବର ଫଟାଫଟ। କରୋନା ଭାଇରସ ଯୋଗୁଁ ସିବିଏସ୍ଇ 2020ରୁ 21 ଏକାଡେମିକ୍ ଅଧିବେଶନ ପାଇଁ ସିଲାବସ୍ ହ୍ରାସ କରିବାକୁ ଘୋଷଣା କରିବା ପରେ ଓଡ଼ିଶା ବିଦ୍ୟାଳୟ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ରାଜ୍ୟ ଶିକ୍ଷା ବୋର୍ଡ଼ରେ ସିଲାବସ୍ ମଧ୍ୟ କମ୍ ହୋଇପାରେ। ବୈଷୟିକ ଶିକ୍ଷା ଏବଂ ଧନ୍ଦାମୂଳକ ତାଲିମ ପାଇଁ ରାଜ୍ୟ ପରିଷଦ ଆଜି ସୂଚନା ଦେଇଛି ଯେ ଛାତ୍ରମାନେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବ୍ୟବହାର କରି ଅନଲାଇନରେ ଷଷ୍ଠ ସେମିଷ୍ଟର ପରୀକ୍ଷା ଦେଇପାରିବେ। କନ୍ଧମାଳରେ ରବିବାର ଦିନ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ମାଓବାଦୀମାନେ ଟପ୍ କ୍ୟାଡରର ଥିଲେ ଏବଂ ସେମାନଙ୍କ ମୁଣ୍ଡରେ 34 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା ବୋଲି ପୋଲିସ କହିଛି। ଗୁରୁବାର ଦିନ ସାମାଜିକ କାର୍ଯ୍ୟକର୍ତ୍ତା ଆଦିତ୍ୟ ଦାସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କର ମୁଣ୍ଡରେ ସାଂଘାତିକ ଆଘାତ ଲାଗିଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱର ଜିଆର୍ପି ତାଙ୍କର ରହସ୍ୟମୟ ମୃତ୍ୟୁ ଘଟଣାରେ ହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛି। କୋଭିଡ ପାଣ୍ଡେମିକ୍ 577ର ନୂଆ ମାମଲାର ରେକର୍ଡ ସ୍ପାଇକ୍। ଓଡ଼ିଶାରେ 4 ମୃତ୍ୟୁ, ଗତ 24 ଘଣ୍ଟାର ଏହା ରେକର୍ଡ। ଗଞ୍ଜାମର ସହରାଞ୍ଚଳରେ 5 ଦିନିଆ ବନ୍ଦ ଆରମ୍ଭ ହୋଇଛି। ଆଜି ଯାଜପୁର ରୋଡ଼ ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ ରାଚିପୁର ଛକ ନିକଟରେ ଜଣେ ମହିଳାଙ୍କୁ ଅଜ୍ଞାତ ଆକ୍ରମଣକାରୀମାନେ ବାଇକ୍ରେ ଆସି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। Central Board of Secondary Education ବା ସିବିଏସ୍ଇ ଆଜି କ୍ଲାସ୍ 10 ଓ କ୍ଲାସ୍ 12 ବୋର୍ଡ଼ ପରୀକ୍ଷା ଫଳାଫଳ ଯଥାକ୍ରମେ ଜୁଲାଇ 13 ଓ ଜୁଲାଇ 11ରେ ଅନଲାଇନରେ ଅପଲୋଡ଼ କରିବ ବୋଲି ଜଣାପଡ଼ିଛି। ଏମ୍ସ ଭୁବନେଶ୍ୱରର ୱାକିନ୍ ରୋଗୀ ବିଭାଗ ବା ଓପିଡି ଆସନ୍ତାକାଲି ମାନେ ଜୁଲାଇ 10ରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ରୋଗୀଙ୍କ ପାଇଁ ଅନ୍ୟାନ୍ୟ ଡେ କେୟାର ସେବା ଖୋଲା ରହିବ। ଆଜି ଭୁବନେଶ୍ୱରରେ କୋଭିଡ଼-19ର 32ଟି ନୂଆ ମାମଲା ଚିହ୍ନଟ ହୋଇଛି। କ୍ୟାପିଟାଲ ସିଟିରେ ଏପର୍ଯ୍ୟନ୍ତ ଜଣାପଡ଼ିଥିବା ଟୋଟାଲ ମାମଲା 557କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଯେଉଁ 32ଟି କେସ୍ ଧରାପଡ଼ିଛି, ସେଥିମଧ୍ୟରୁ 18ଟି ସ୍ଥାନୀୟ କଣ୍ଟାକ୍ଟ ହୋଇଥିବା ବା ଲୋକାଲ କଣ୍ଟାକ୍ଟ ହୋଇଥିବା ବେଳେ 14ଟି କ୍ୱାରେଣ୍ଟାଇନ୍ ସେଣ୍ଟରର ମାମଲା ବୋଲି ଜଣାପଡ଼ିଛି। ଏକ ଟ୍ୱିଟ୍ ଦ୍ୱାରା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏହି ସୂଚନା ଦେଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ଭିନିଲ କ୍ରିଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା କାର୍ଯ୍ୟାଳୟରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଓଏସ୍ଡି ବା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି ଆଜି ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ 83ଟି ମାମଲାର ସର୍ବାଧିକ ଦିନିକିଆ ବୃଦ୍ଧି ଘଟିଛି। ଜିଲ୍ଲାରେ ସମୁଦାୟ ପ୍ରଭାବିତ ସଂଖ୍ୟା 554କୁ ବୃଦ୍ଧି ପାଇଛି। 185 ଜଣ ଭଲ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। କଟକ, ଗତ 24 ଘଣ୍ଟା ମଧ୍ୟରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ପାଇଁ 524 ଜଣ ବୁକ୍ ହୋଇଛନ୍ତି ବା ତାଙ୍କ ବିରୁଦ୍ଧରେ କେସ୍ ହେଇଛି। ଗୋଟିଏ ଦିନରେ କୋଭିଡ଼-19 ରୋଗୀଙ୍କ 401ର ପୁନରୁଦ୍ଧାର ରେକର୍ଡ ହାସଲ କରି ଓଡ଼ିଶା ଆଜି ନୂଆ ରେକର୍ଡ କରିଛି। ମାନେ ଆଜି ଓଡ଼ିଶାରେ 401 ଜଣ କରୋନା ପେସେଣ୍ଟ ଭଲ ହୋଇଛନ୍ତି। ଭୁବନେଶ୍ୱରରେ ତାଙ୍କ କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ମହିଳା ପୋଲିସ ଆଜି ଆୟୁଷ ମିଶନର ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଗିରଫ କରିଛି। ଆତ୍ମନିର୍ଭର ଭାରତ ମାନେ ନିଜକୁ ବିଶ୍ୱଠାରୁ ଅଲଗା କରି ରଖିବା ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ ଇନଭେଷ୍ଟରମାନଙ୍କୁ ନିଶ୍ଚିନ୍ତ କରାଇଛନ୍ତି। କାନପୁର ଏନକାଉଣ୍ଟର ପ୍ରଧାନ ଅଭିଯୁକ୍ତ ବିକାଶ ଦୁବେ ଗିରଫ। ୟୁପିରେ ଦୁଇଟି ପୃଥକ ଏନକାଉଣ୍ଟରରେ ବିକାଶ ଦୁବେଙ୍କ ଦୁଇ ସହାୟକ ମୃତ୍ୟୁବରଣ କରିଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ସହିତ 89ଟି ଆପ୍ ଡିଲିଟ୍ କରିବାକୁ ଭାରତୀୟ ସେନା ଏହାର କର୍ମଚାରୀମାନଙ୍କୁ କହିଛି। ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରିବାର ଆବଶ୍ୟକତା ଉପରେ ଜୋର ଦେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗୁରୁବାର ଦିନ କୋଭିଡ଼-19 ମହାମାରୀର ମୁକାବିଲା ପାଇଁ ସ୍ଥାନୀୟ କରୋନା ଭିଜିଲାନ୍ସ କମିଟି ଗଠନ କରିବାକୁ କହିଛନ୍ତି। ନିକଟରେ କେରଳରେ ସୁନା ଚୋରା ଚାଲାଣ ମାମଲାରେ ମୁଖ୍ୟ ସନ୍ଦିଗ୍ଧ ସ୍ୱପ୍ନାସୁରେଶ ପଳାୟନ କରୁଛନ୍ତି ବା କେଉଁଠି ଲୁଚିକି ଅଛନ୍ତି ଏବଂ ଏକ ଅଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ଏହି ଘଟଣାରେ ତାଙ୍କର କୌଣସି ଭୂମିକା ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁବାର ଦିନ କହିଛି ଯେ ଦେଶରେ କୋଭିଡ଼-19ର ସମ୍ପ୍ରଦାୟର ସଂକ୍ରମଣ ବା କମ୍ୟୁନିଟି ଟ୍ରାନ୍ସମିସନ୍ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ କିଛି ଭୌଗୋଳିକ କ୍ଷେତ୍ରରେ ଏହା ଲୋକାଲ ଆଉଟବ୍ରେକ୍ ଭାବେ ହୋଇଛି। ଏଲ୍ଏସିକୁ ନିଶ୍ଚିତ ଭାବରେ ସମ୍ମାନ ଦିଆଯିବା ଆବଶ୍ୟକ। ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ନିଶ୍ଚିତ କରିବାକୁ ଭାରତ ଦୃଢ଼ ଭାବରେ ପ୍ରତିବଦ୍ଧ ବୋଲି କହିଛି ଭାରତର ଏମ୍ଇଏ ବା Ministry of External Affairs. Bharat ଚୀନ ସୈନ୍ୟ ଅପସାରଣ ପ୍ରକ୍ରିୟା PP 14, PP 15 ଏବଂ PP 17ରେ ସମାପ୍ତ ହୋଇଛି। ଫିଙ୍ଗର ଅଞ୍ଚଳରୁ ପିଏଲ୍ଏ ସଂଖ୍ୟା କମୁଛି। ପିଏଲ୍ଏ ହେଉଛି ଚାଇନିଜ୍ ଆର୍ମିର ନାଁ, full form People's Liberation Army. Galwan, Nepal ଏବଂ ଭୁଟାନର ସୀମା ଉପରେ ଦାବି କରିବା ପରେ ଚୀନ କହିଛି ଯେ ଆମର ଜିନ୍ରେ କାହା ଜାଗା ମାଡ଼ି ବସିବା ନାହିଁ। ବହୁ ଜନସଂଖ୍ୟା ସତ୍ତ୍ୱେ ଭାରତ କୋଭିଡ଼-19କୁ ଭଲ ଭାବରେ ପରିଚାଳନା କରିଛି। ଆମର ପ୍ରତି ମିଲିୟନରେ 15 ଜଣ ମୃତ୍ୟୁବରଣ କରୁଛନ୍ତି ବୋଲି କେନ୍ଦ୍ର କହିଛି। ମିଲିୟନ କହିଲେ 10 ଲକ୍ଷ, ପ୍ରତି 10 ଲକ୍ଷରେ 15 ଜଣ ଲୋକଙ୍କର ମୃତ୍ୟୁ ଘଟୁଛି ବୋଲି ଭାରତରେ ଜଣାପଡ଼ିଛି। ଆଜି ପାଇଁ ଖବର ଫଟାଫଟରେ ଏତିକି। ପୁଣି ଦେଖା ହେବ କାଲି। ଧନ୍ୟବାଦ।
ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NEF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି NEF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ NEF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।